ଭୁବନେଶ୍ୱର ରଘୁନାଥପୁରଠାରେ ପ୍ରସ୍ତାବିତ ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଓପିଡି ଆଜି ଉଦ୍ଘାଟିତ ହୋଇଛି। ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ କୁଳପତି ପ୍ରଫେସର ହରିକୃଷ୍ଣ ଶତପଥୀ ଏବଂ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ରୋଗୀ ସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ଉପସ୍ଥାପନ ହେବ।
ବ୍ରାହ୍ମଣମାନଙ୍କ ମନ୍ତ୍ର ଉଚ୍ଚାରଣ, ହରିବୋଲ ହୁଳହୁଳି ଧ୍ୱନି ସହ ଉଦ୍ଘାଟିତ ହୋଇଛି ପ୍ରସ୍ତାବିତ ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଭୁବନେଶ୍ୱରର ନନ୍ଦନକାନନ ରୋଡ ରଘୁନାଥପୁରଠାରେ ପ୍ରସ୍ତାବିତ ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଓପିଡି ଉଦ୍ଘାଟିତ ହୋଇଯାଇଛି। ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ କୁଳପତି ପ୍ରଫେସର ହରିକୃଷ୍ଣ ଶତପଥୀ ଏବଂ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଓ ତାଙ୍କ ବାପା ତଥା ସାଇ ଭକ୍ତ ଡକ୍ଟର ବନବାସୀ ପଟ୍ଟନାୟକ, ମା ସ୍ୱର୍ଣ୍ଣ ପଟ୍ଟନାୟକ ଓ ପତ୍ନୀ ନିବେଦିତା ପଟ୍ଟନାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ରୋଗୀ ସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ହେବ ବୋଲି ଅତିଥିମାନେ କହିଛନ୍ତି।
ଆଜି ଆମର ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଯିଏ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ପ୍ରତିଷ୍ଠାତା ସଭ୍ୟ, ସେଥିରେ ଏଡୁ ଏଣ୍ଟରପ୍ରିନିୟର ଭାବରେ ଅତି ସଫଳ ବ୍ୟକ୍ତିତ୍ୱ। ତାଙ୍କର ବଡ଼ ଭାଇ ହେଉଛନ୍ତି ଡକ୍ଟର ପଟ୍ଟନାୟକ, ସେ ମଧ୍ୟ ଭାଇସ୍ ଚାନ୍ସେଲର। ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା, ଏବେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସ୍ୱାସ୍ଥ୍ୟ ସେବା ପାଇଁ ଓହ୍ଲେଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି। ସବୁଠୁ ଖୁସିର ବିଷୟ, ରଘୁନାଥପୁରର ଗ୍ରାମ ପଞ୍ଚାୟତରେ ଏ କାମଟିକୁ, ଏ ହସ୍ପିଟାଲର ପ୍ରତିଷ୍ଠା କରିଛନ୍ତି। ଆଜି ଓପିଡି ଖୋଲିଛି ଅତି ଶୁଭ ଦିନରେ। ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ତାଙ୍କର ଆନ୍ତରିକତା, ସେବା କ୍ଷେତ୍ରରେ ଆନ୍ତରିକତା, ଏ ହସ୍ପିଟାଲ ନିଶ୍ଚିତ ବହୁତ ଭଲ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ହସ୍ପିଟାଲର ରିକ୍ୱାରମେଣ୍ଟ ଭୁବନେଶ୍ୱର ବା ଓଡ଼ିଶାରେ ବହୁତ ରିକ୍ୱାରମେଣ୍ଟ ରହିଛି। ସେଥିପାଇଁ ଏ ଗୋଟେ ମାଇଲ ଖୁଣ୍ଟରେ ପରିଣତ ହେବ। ଆଗାମୀ ଦିନ ଗୋଟେ ମେଡ଼ିକାଲ ଟୁରିଜମ୍ ଓଡ଼ିଶା ହେବ। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ପ୍ରତ୍ୟେକ ପାଖାପାଖି ଷ୍ଟେଟ୍ ସମସ୍ତେ ଏବେ ଭୁବନେଶ୍ୱର ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ଆମେ ଗୋଟେ 600 ବେଡ଼୍ର ଏଇଟା ସ୍ଥାପନା କଲୁ। ଆମେ ଖୁବ୍ ଶୀଘ୍ର ଆକୁ ଗୋଟେ ମଲ୍ଟି ସୁପର ସ୍ପେଶାଲିଟି ଭାବରେ ଆକୁ ପରିଣତ କରିବା ପାଇଁ ଯାଉଛୁ।
ପ୍ରଥମେ ଅତି ସୁସଜ୍ଜିତ ମଣ୍ଡଳରେ ପୁଷ୍ପ ଅର୍ପଣ ସହ ଏକ ଧାର୍ମୀୟ ପରିବେଶରେ ସାଇବାବାଙ୍କ ଆଶୀର୍ବାଦ ସହ ଶୁଭ ଅନୁକୂଳ କରାଯାଇଥିଲା। ଏହାପରେ ଅତିଥି ଓ ହସ୍ପିଟାଲ କର୍ମଚାରୀମାନଙ୍କ ଗହଣରେ ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ବାପା ଡକ୍ଟର ବନବାସୀ ପଟ୍ଟନାୟକ ରିବନ କାଟି ଓପିଡିର ଶୁଭାରମ୍ଭ କରିଥିଲେ। ପରେ ହସ୍ପିଟାଲର ପ୍ରଥମ ରୋଗୀ ଭାବେ ତାଙ୍କର ଉଚ୍ଚ ରକ୍ତଚାପ ପରୀକ୍ଷା କରାଯାଇଥିଲା। ଉପସ୍ଥିତ ଅତିଥି ଆଗାମୀ ଦିନରେ ହସ୍ପିଟାଲ ରୋଗୀ ସେବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଏଇଟା ହେଉଛି ଆମ ଏମ୍ପ୍ଲୟିଜ୍ ମାନଙ୍କର ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ହସ୍ପିଟାଲ। Not only employee ମାନଙ୍କ ପାଇଁ, ଏ ଏରିଆ ପାଇଁ, ରଘୁନାଥପୁରବାସୀଙ୍କ ପାଇଁ ମଧ୍ୟ ଏକ ବହୁ ପ୍ରତୀକ୍ଷିତ ହସ୍ପିଟାଲ। ଏଇଟା ଗୋଟେ 600 ବେଡେଡ଼ ହସ୍ପିଟାଲ ହେବାକୁ ଯାଉଛି। ଅଲରେଡ଼ି 300 ବେଡେଡ଼ ଆପ୍ରୁଭ୍ ହେଇସାରିଛି। ଆଉ ଆମର ମୋଟୋ ହେଉଛି ସ୍ୱାସ୍ଥ୍ୟ ସେବା ସମର୍ପଣ। ଏଇଟା ଗୋଟେ ହସ୍ପିଟାଲ ଯେଉଁଠିକି ଏମ୍ପ୍ଲୟି ମାନେ କାମ କରିବେ ହୃଦୟରୁ ହୃଦୟ ପାଇଁ।
ଶୁଣନ୍ତୁ, ଆମେ ଯେଉଁଠି ଛିଡ଼ା ହେଇଛେ ପ୍ରଶାନ୍ତି ହସ୍ପିଟାଲ, ଇଏ ପ୍ରାୟ 40 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ଅନୁନ୍ନତ ଅଞ୍ଚଳ ଥିଲା। ନନ୍ଦନକାନନରେ ସବୁ ପଶୁମାନେ ଚିକିତ୍ସା ହେଉଥିଲେ। ଆଉ ଯେଉଁମାନେ କର୍ପୋରେଟ୍ ହସ୍ପିଟାଲ, ବିଗତ 10-15 ବର୍ଷରେ ଆମେ ହସ୍ପିଟାଲ ଦେଖିଛେ, ସେଠି ସାଧାରଣ ଲୋକଙ୍କର ଯିବା ପାଇଁ ମୁଁ ନିଜେ ଦେଖିଛି, ଅନୁଭବ କରିଛି ଯେ ଯିବାଟା କଷ୍ଟ। ତେଣୁ ବଦ୍ରିବାବୁ ତାଙ୍କ ଗୁରୁ ତାଙ୍କର ସାଇବାବାଙ୍କର ଆଶୀର୍ବାଦ ନେଇ, ତାଙ୍କ ବାପା ଯାହା କହୁଥିଲେ, ଗୋଟେ ମଣିଷକୁ, ଛୋଟ ପିଲାମାନଙ୍କୁ ସେବା ଦେବା ପାଇଁ ସାଧାରଣ ଲୋକଙ୍କୁ ଯେଉଁ ପ୍ରଚେଷ୍ଟା କରିଛନ୍ତି।
ପ୍ରାୟ 11 ଏକର ଜମିରେ ନିର୍ମିତ ଏହି ହସ୍ପିଟାଲରେ 600 ବେଡ୍ ସହ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ରହିବ ଏବଂ ପିଲାମାନଙ୍କ ହୃଦରୋଗ ଚିକିତ୍ସା ମାଗଣାରେ କରାଯିବାର ସୁବିଧା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦୁର୍ଗା ପ୍ରସାଦ ମହଲାଙ୍କ ରିପୋର୍ଟ, MBC news.